ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି ଭେଣ୍ଡି ଖଟା ପାଇଁ ମୁଁ ଏଠି ଚାରୋଟି ବିଲାତିକୁ କାଟି ନେଇଛି। ଆପଣ ଚାହିଁଲେ ବିଲାତିକୁ ପେଷ୍ଟ ବନେଇ ପାରିବେ, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ପ୍ୟୁରି ବନେଇ ପାରିବେ। ଆଉ ଏଠି ମୁଁ ଭେଣ୍ଡିକୁ, ଏଠି 5ରୁ 6ଟି ଭେଣ୍ଡି ଅଛି, ମୁଁ ତାକୁ କାଟି ନେଇଛି, ଏମିତି ସାଇଜ୍ରେ କାଟି ନେଇଛି ଦେଖନ୍ତୁ। ଆଉ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ତାକୁ ଚିରି ନେଇଛି ଏମିତି, ନହେଲେ ଛିଡ଼କିବ। ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଆଉ ଗୋଟେ ଚାମଚ ନେଇଛି ଫୁଟଣ, ଆଉ ଏଇଟା ଗୋଟେ ଭୃସୁଙ୍ଗା ପତ୍ରର ଗୋଟେ ଡେମ୍ଫ ଅଛି। ଆଉ ଏଠି ଦୁଇଟି ଗୁଜୁରାତି ନେଇଛି ଆଉ ଖଣ୍ଡେ ଡାଲଚିନି। ଗୁଜୁରାତି, ଡାଲଚିନି ଏଇଟା ପୁରାପୁରି ଅପସନାଲ୍, ଆପଣ ପକାଇ ପାରିବେ, ନ ବି ପକାଇ ପାରିବେ, କିନ୍ତୁ ଟିକେ ସ୍ମେଲ୍ ଭଲ ଆସିବ ଖଟାର, ସେଇଥିପାଇଁ ମୁଁ ତାକୁ ଆଡ଼୍ କରିଛି। ତ ଆମେ ଯିବା, ତାପରେ କେମିତି କ'ଣ ହେଉଛି ଦେଖିନେବା। ଆଉ ମୁଁ ଏଠି କିଛି ଆମ୍ବ ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇପାରିବେ, ନହେଲେ ଯଦି ଆମ୍ବ ଅଦା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ପ୍ଲେନ୍ ଅଦାକୁ ବି ଆପଣ ନେଇପାରିବେ। ଏଇଟା ଦେଖନ୍ତୁ, ଅଧେ ବିଲାତିକୁ ପ୍ୟୁରି ବନେଇ ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଆମେ ଷ୍ଟାର୍ଟ କରିନେବା ଭେଣ୍ଡି ଖଟା। ଏଠି କରେଇ ବସେଇ ନେଇଛି, ଆଉ ମୁଁ ଏଠି ସନଫ୍ଲାୱାର ଅଏଲ୍ ଏଠି 2 ଚାମଚ ନେଇଛି। ଭେଣ୍ଡିଟାକୁ ପ୍ରଥମେ ଆମେ ଟିକେ ଭାଜି ନେବା। ଏଠି ତେଲଟା ଗରମ ହେଇଗଲାଣି, ତେଣୁ ମୁଁ ଭେଣ୍ଡିଟାକୁ ପକାଇ ନେଇଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ହାଫ୍ ଚାମଚ ଲୁଣ ନେଇଛି। ତ ଆମେ ଭେଣ୍ଡିଟାକୁ ଟିକେ ଅଳ୍ପ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଭେଣ୍ଡି ଗୁଡ଼ା ଆମର ଭାଜି ହେଇଗଲାଣି, ତ ତାକୁ ତାର କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ କରେଇ ବସେଇ ନେଇଛି, ଆଉ ତେଲ ଏଠି 2 ଚାମଚ ନେଇଛି। ତ ତେଲଟା ଗରମ ହେଲା ପରେ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ନେଇ ନେବା। ଏଠି ଆମର କରେଇ ଗରମ ହେଇଗଲାଣି, ତ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ତାକୁ ସବୁ ଆମେ ନେଇ ନେବା। ଟିକେ ଭାଜି ନେବା। ତାକୁ କେୟାରଫୁଲି ଭାଜିବେ, ତ ଛିଟକିବ ନହେଲେ। ଏବେ ଯେଉଁ କାଟିକି ରଖିଥିଲେ ଆମେ ବିଲାତି, ତାକୁ ନେଇ ନେବା। ବିଲାତିଟାକୁ ଟିକେ ଭାଜି ନେବା। ଏଇଠି ହାଫ୍ ଚାମଚ ଲୁଣ ନେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଆଉ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଉଛି। ତ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଠି ଚିନି ରଖିଛି ମୁଁ, ଚିନି ଏଠି 4ରୁ 5 ଚାମଚ ନେଇଯିବି। ଦେଖନ୍ତୁ, ଏଠି ବିଲାତିଟା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବିଲାତି ରଖିଥିଲେ ପେଷ୍ଟ ବନେଇକି, ତାକୁ ନେଇ ନେବା। ତ ସେ ମସଲା ଟାଇପ୍ର ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ଏଇଟା ଆମର ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏବେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ତାକୁ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡି, ବିଲାତି ସବୁ ମିଶିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଟା ହେଇଯାଇଛି ବିଲାତି ଖଟା। ତ ଜଷ୍ଟ ପାଣି ଟିକେ ଦେଇଛି, ତ ପାଣିଟା ଫୁଟିଗଲା ପରେ ହେଇଯିବ। ଆଉ ଯେଉଁ ଆମ୍ବ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ନେଉଛି ତା ସ୍ମେଲ୍ ପାଇଁ। ଆଉ ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ତ ହଁ, ବିଲାତି, ଭେଣ୍ଡି ସବୁ ହେଇଯାଇଛି, ତାର କଲର୍ ବି ବହୁତ ସୁନ୍ଦର ଆସିଛି ଦେଖନ୍ତୁ। ତ ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍। ଆମର ପ୍ରସ୍ତୁତ ହେଇଯାଇଛି ବିଲାତି ଭେଣ୍ଡି ଖଟା। ଦେଖନ୍ତୁ, ତାର ସୁନ୍ଦର କଲର୍ ଆସିଛି ଆଉ ଆର ଟେଷ୍ଟ ତ ବହୁତ ହି ସୁନ୍ଦର।
ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ୟାକୁ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଖଟା ଆଇଟମ୍ ଭାବରେ ଏଇଟା ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।